ଗତ 5 ଦିନ ଧରି ଓଡ଼ିଶାରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସିଥିବା ବିଧାୟକମାନେ, ବିଶେଷ କରି ବିରୋଧୀ ଦଳର ବିଧାୟକମାନେ ଗୋଟେ ଡିମାଣ୍ଡ କରୁଛନ୍ତି ଯେ ଏସସିବି ମେଡିକାଲ କଲେଜରେ ନିଆଁ ଲାଗି ଯେଉଁ 13 ଜଣଙ୍କର ମୃତ୍ୟୁ ହେଇଛି, ସେହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିରୋଧୀ ଦଳ ଅଡ଼ି ବସିଛନ୍ତି, ସରକାର ତାଙ୍କୁ ଘୋଡ଼ଉଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କେତୋଟି ନୂଆ ତଥ୍ୟ ଦେବାକୁ ଚାହେଁ। କ'ଣ ପାଇଁ ରାଜ୍ୟ ସରକାର, କ'ଣ ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆଜି ଦୋଷୀକୁ ଦଣ୍ଡ ନ ଦେଇ ତାକୁ ସୁରକ୍ଷା ଦେଉଛନ୍ତି? ଏମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଇଏ ଲୋକଙ୍କ ସରକାର। ଲୋକଙ୍କୁ ମାରି ଦେଇଥିବା ଅଫିସରମାନେ, ଲୋକଙ୍କୁ ମାରି ଦେଇଥିବା ଲୋକମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ କାହିଁକି ଘଣ୍ଟ ଘୋଡ଼ଉଛନ୍ତି, ତାର ପର୍ଦ୍ଦାଫାଶ କରିବାକୁ ଆମେ ଚାହୁଁଛୁ। ପ୍ରଥମ କଥା ହେଉଛି, ମେଡିକାଲ ନ୍ୟାସନାଲ କମିଶନଙ୍କର ଗାଇଡଲାଇନ ଅଛି ଯେ ସୁପରିଟେଣ୍ଡେଣ୍ଟ ହବ କୌଣସି ଏକ ମେଡିକାଲ କଲେଜରେ, ତାଙ୍କର 5 ବର୍ଷର ପ୍ରଫେସର ହବାର ଯୋଗ୍ୟତା ଥିବ। କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ସେଠି ଏସସିବି ମେଡିକାଲ କଲେଜରେ ସୁପରିଟେଣ୍ଡେଣ୍ଟ ନାହାନ୍ତି, ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଅଛନ୍ତି ଗୌତମ ଶତପଥୀ, ଯିଏକି ଅତୀତରେ ସସ୍ପେଣ୍ଡ ହେଇଥିଲେ ପ୍ରାଇଭେଟ ପ୍ରାକ୍ଟିସ କରୁଥିଲେ ବୋଲି ନବୀନ ପଟ୍ଟନାୟକ ସରକାରରେ। ସିଏ ପ୍ରେଟି ଜୁନିୟର, ଏକଦମ ଜୁନିୟର। ତାଙ୍କର ମାତ୍ର ଦେଢ଼ ବର୍ଷର ପ୍ରଫେସରର ଅଭିଜ୍ଞତା ଅଛି। ଜଣେ କଣ୍ଟ୍ରାକ୍ଚୁଆଲ ବ୍ୟକ୍ତି ହିସାବରେ ମଧ୍ୟ ଆରମ୍ଭ କରିଥିଲେ। ତେଣୁ ଦେଢ଼ ବର୍ଷର ପ୍ରଫେସର ଅଭିଜ୍ଞତାରେ ସେ ଇନଚାର୍ଜ ସୁପରିଟେଣ୍ଡେଣ୍ଟ କେମିତି ହେଲେ? ଏବଂ ମେଡିକାଲ ନ୍ୟାସନାଲ କମିଶନଙ୍କ ଗାଇଡଲାଇନ ଅନୁସାରେ କୌଣସି ଜାଗାରେ ଇନଚାର୍ଜ ରହିପାରିବେ ନାହିଁ ମେଡିକାଲ କଲେଜରେ। ସିଏ ଫୁଲ୍ ଫ୍ଲେଜଡ ଫୁଲ୍ ଟର୍ମ ରହିବା କଥା, ଯାହାକି ତାଙ୍କର କ୍ୱାଲିଫିକେସନ ଅନୁସାରେ। ତେଣୁକରି ଏଠି ଆଉ ଗୋଟେ ତଥ୍ୟ ମଧ୍ୟ ଆସିଛି, ସେ 60 ଜଣ ତାଙ୍କ ଉପରେ ଥିବା ସିନିୟର ଡକ୍ଟର୍ସ, ପ୍ରଫେସର୍ସଙ୍କୁ ସେ ସୁପରସିଡ୍ କରିକି ଇନଚାର୍ଜ ଅଛନ୍ତି। ଏଇଟା ଆପଣମାନେ ଓଡ଼ିଶାବାସୀଙ୍କୁ ଜଣାଇବା ଉଦ୍ଦେଶ୍ୟ ରହୁଛି ଯେ କୋଉଭଳି ଭାବରେ ଏ ଲୋକପ୍ରିୟ ସରକାର, ଡିଣ୍ଡିମ ପିଟା ସରକାର କେମିତି ଘୋଟାଲା କରନ୍ତି, କେମିତି ଅନ୍ୟାୟ ଅନୀତି କରନ୍ତି, ତାର ପର୍ଦ୍ଦାଫାଶ କରିବା ପାଇଁ ମୁଁ ଆଜି ଏ କଥା ଆଣୁଛି। ଏବଂ ଫୁଲ୍ ଟାଇମ୍ ସୁପରିଟେଣ୍ଡେଣ୍ଟ ରହିବାର ବ୍ୟବସ୍ଥା ଥିଲାବେଳେ ଯେତେବେଳେ ଫାଇଲ ଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବା ଯେତେବେଳେ ପ୍ରସ୍ତାବ ଯାଇଥିଲା, ସେତେବେଳେ ସେ କହିଲେ ଯେ ତୁମେ ତାଙ୍କୁ ଇନଚାର୍ଜ ରଖ ଗୌତମ ଶତପଥୀଙ୍କୁ, ଯାହାଙ୍କର ଦକ୍ଷତା ନାହିଁ ବା ତାଙ୍କର ରିକ୍ୱିଜିଟ୍ ଇଲିଜିବିଲିଟି ନାହିଁ। ତେଣୁକରି ଏଠି ପ୍ରଶ୍ନ ଉଠୁଛି। ତାପରେ ଆଉ ଗୋଟେ କଥା, ଯୋଉ ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି ପ୍ରଫେସର ଜ୍ୟୋତିର୍ମୟୀ ନାୟକ, ସିଏ ମଧ୍ୟ କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି। କିନ୍ତୁ ସିଏ କାହିଁକି ଅଛନ୍ତି, ସେଇଟା ବଡ଼ ପ୍ରଶ୍ନବାଚୀ ଅଛି। ସେ ରହିବାର କାରଣ ହେଉଛି ଯେ ମୁଁ ଯାହା ଶୁଣୁଛି ଯେ ସେଠି ଆପଣଙ୍କର ଗୋଟେ ଓପିଡି ବ୍ଲକରେ ରୁମ୍ ନମ୍ବର 10ରେ ଗୋଟେ ସୋସିଆଲ ଅର୍ଗାନାଇଜେସନ ନାଁରେ ଆରଏସ୍ଏସ୍ ଅଫିସ ଖୋଲାଯାଇଛି ଏବଂ ଦୈନିକ ପ୍ରତିଦିନ ସକାଳୁ ଆରଏସ୍ଏସ୍ ର କ୍ୟାମ୍ପ ଲାଗୁଛି। ଯଦି ଆରଏସ୍ଏସ୍ ର କ୍ୟାମ୍ପ ଲାଗୁଛି ଏବଂ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି ସେଠି ଆସି ଯୋଗ ଦେବେ। ଏବଂ ଆଡିସନାଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ହେଉଛି ସିଏ ଆଡମିନିଷ୍ଟ୍ରେସନ କଥାଟା ସାରା କଲେଜର ବୁଝିବା କଥା। ଏଠି ସୁପରିଟେଣ୍ଡେଣ୍ଟ ତାଙ୍କର ରିକ୍ୱିଜିଟ୍ ଇଲିଜିବିଲିଟି ନାହିଁ। ଆଡିସନାଲ ସୁପରିଟେଣ୍ଡେଣ୍ଟ ସିଏ ମଧ୍ୟ କଣ୍ଟ୍ରାକ୍ଚୁଆଲରୁ ଗୋଟେ ପ୍ରମୋସନ ପାଇଛନ୍ତି ଆସୋସିଏଟ ପ୍ରଫେସର, ତାଙ୍କୁ ସେ ରଖିଛନ୍ତି କାହିଁକି ନା ସେ ଆରଏସ୍ଏସ୍ ର ଶାଖା ଚଲାଉଛନ୍ତି। ଏବଂ ଆରଏସ୍ଏସ୍ ର ଆପଣ ଦେଖିବେ ସେ ମାର୍ଚ୍ଚ କରୁଛନ୍ତି ଠେଙ୍ଗା ଧରିକି, ଖାକି ଆଉ ଧଳା ସାର୍ଟ ପିନ୍ଧିକି। ଏବଂ ମୁଁ ଆପଣମାନଙ୍କୁ ଏଠି ପଢି ଦଉଛି ଯେ ଆପଣ କେତେ ଜଣ ସିନିୟର ପ୍ରଫେସର ଥିବା ସତ୍ତ୍ୱେ ଇଏ କେମିତି ଇନଚାର୍ଜ ସୁପରିଟେଣ୍ଡେଣ୍ଟ ହେଲେ। ଗୋଟେ କଥା ହେଉଛି ପ୍ରଫେସର ଗୀତା ସାହୁ FMT, professor Jayant Panda medicine, professor Kirtirekha Mohapatra gynae, professor Debaprasad Mohanty anaesthesia, professor Manoj Patnaik CTVS, professor Ashok Mallick neurology, professor Bhuban Das surgery, professor Ajay Mishra psychiatric, professor Nirmal Mohapatra ortho, professor Manoranjan Patnaik pulmonology, professor Krishna Kar SPM, professor Laxmidhar Das anaesthesia, ପ୍ରଫେସର ଲିଟି ମହାନ୍ତି ପାଥୋଲୋଜି। ଏଇଭଳି ଭାବରେ 60 ଜଣ ପ୍ରଫେସରଙ୍କୁ ସୁପରସିଡ୍ କରି ଇନଚାର୍ଜ ସୁପରିଟେଣ୍ଡଣ୍ଟ ରହିଛନ୍ତି କ'ଣ ପାଇଁ? ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ସରକାର ଉତ୍ତର ଦିଅନ୍ତୁ। ଏଇ ଯୋଉ ଘୋଟାଲା, ଏଇ ଯୋଉ ଅସଙ୍ଗତି, ତାକୁ ଯଦି ବିରୋଧୀ ଦଳ, ବିଜୁ ଜନତା ଦଳ, କଂଗ୍ରେସ ଦଳ, ତା ସାଥିରେ ସିପିଏମ୍ ଦଳ, ସମସ୍ତ ବିରୋଧୀ ଦଳ ଯଦି ଡିମାଣ୍ଡ କରୁଛନ୍ତି 13 ଜଣଙ୍କର ମୃତ୍ୟୁରେ ତୁମେ ଆକ୍ସନ ନିଅ, ଆକ୍ସନ ନ ନେବାର କାରଣ ଆପଣମାନଙ୍କୁ ମୁଁ ବତଉଛି। ସେଇ ଆକ୍ସନ ନ ନେବାର କାରଣ ହେଉଛି ଯେ ଏମାନେ ତାଙ୍କର କ'ଣ ସମ୍ବନ୍ଧ, ତାଙ୍କର କ'ଣ ରିଲେସନସିପ୍, କାହିଁକି ଆକ୍ସନ ନେଉନାହାନ୍ତି, ସେ କଥା ବିଚାର କରିବା ଉଚିତ। ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହେଁ, ଜନୈକ ମୁଖ୍ୟମନ୍ତ୍ରୀ ଅତୀତରେ ଏଇଭଳି ଭାବରେ ଘଣ୍ଟ ଘୋଡ଼େଇବା ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ। କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ସମ୍ ହସ୍ପିଟାଲ ଗୋଟେ ପ୍ରାଇଭେଟ ହସ୍ପିଟାଲ ହେବା ସତ୍ତ୍ୱେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ଇଏ ହେଉଛି ଗତ ସରକାର, ନବୀନ ପଟ୍ଟନାୟକ ସରକାର, ବର୍ତ୍ତମାନ ସରକାର ଭିତରେ ଫରକ। ଆମେ ଡିମାଣ୍ଡ କରୁଛୁ, ଯଦି ତୁରନ୍ତ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ନ ନେବେ ଏବଂ ତା ସାଥିରେ ଏଇ ସୁପରିଟେଣ୍ଡେଣ୍ଟ, ଆଡିସନାଲ ସୁପରିଟେଣ୍ଡେଣ୍ଟ, ଯାହାଙ୍କର ଯୋଗ୍ୟତା ନଥାଇ ସେ ଭୂମିକାରେ ବସିଛନ୍ତି, ଭୂମିକା ନିର୍ବାହ କରୁଛନ୍ତି, 60 60 ଜଣ ପ୍ରଫେସରଙ୍କୁ ସୁପରସିଡ୍ କରି ତାଙ୍କୁ ତୁରନ୍ତ ଗିରଫ କରି ଭିତରେ ପୁରାନ୍ତୁ, ନତୁବା ଏ ଆନ୍ଦୋଳନ ଜାରି ରହିବ।